କଟକ ଜିଲ୍ଲା ଚୌଦ୍ୱାରରେ ବାଇକ୍ ଲୁଟେରାଙ୍କର ବାଇକ୍ ଚୋରି ଯୋଜନାକୁ ପଣ୍ଡ କରିଛି ଚୌଦ୍ୱାର ପୋଲିସ। ଚୌଦ୍ୱାର ପୋଲିସ ଆଜି ଏକ ବାଇକ୍ ଲୁଟେରାକୁ ଗିରଫ କରି କୋର୍ଟ ପଠାଇଛି। ଗତ 22 ତାରିଖରେ ଢେଙ୍କାନାଳ ନୂଆଗାଁ ତରବା ଗ୍ରାମର ଚିତ୍ତରଞ୍ଜନ ପରିଡ଼ାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ସେ ଚୌଦ୍ୱାର ଇଏସ୍ଆଇ ଚୁଡ଼ାଖିଆ ହସ୍ପିଟାଲରେ କରୁଥିଲେ। 22 ତାରିଖ ସକାଳୁ ମେଡିକାଲ ପରିସରରେ ରଖିଥିବା ତାଙ୍କର ହିରୋ ଗ୍ଲାମର ବାଇକ୍ଟିକୁ କେହି ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଜୋସେଫ ଏହି ଘଟଣାର ତଦନ୍ତ କରି ଉକ୍ତ ଗାଡ଼ି ଚଳାଉଥିବା ହାଉସିଂ ବୋର୍ଡର ଲୋଟସ୍ ସାମଲକୁ ଅଟକ ରଖିଥିଲେ। ସେ ଏହି ଗାଡ଼ିଟିକୁ କିଣିଥିବା ମଧ୍ୟ କହିଛନ୍ତି। ତେବେ ଗାଡ଼ି ଚୋରି କରିଥିବା ମୁଖ୍ୟ ଆସାମୀ ଜଗତପୁର ଖୋର୍ଦ୍ଧା ସାହିର ବାସୁଦେବ ବେହେରାଙ୍କୁ ଗିରଫ କରିଛି ପୋଲିସ। ଆଜି ଆସାମୀକୁ କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର।